Friends, welcome my YouTube channel Satya Study ପଏଣ୍ଟକୁ। ମୁଁ ସତ୍ୟେଶ୍ୱର। ଆଜି ଆମେ ଆଲୋଚନା କରିବା ARI, OTET, CT entrance ଏବଂ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର କିଛି ବଛା ବଛା କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍ ଉପରେ, ଯାହାକି ଏଥର ଏକ୍ଜାମ୍ ଆପଣଙ୍କୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ ଡେରି ନକରି ଭିଡ଼ିଓଟିକୁ
ପ୍ରଥମ କ୍ୱେଶ୍ଚନଟି ହେଉଛି, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସରଟି ହେଉଛି ଧାତୁ। ଧାତୁ, କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ନା, ଘୋଡ଼ାର ତତ୍ସମ ରୂପଟି କ'ଣ? ଘୋଡ଼ାର ତତ୍ସମ ରୂପଟି କ'ଣ? ତ ଏହା ରାଇଟ୍ ଆନ୍ସରଟି ହେଉଛି ଘଟକ। ଘଟକ ହେଉଛି ଘୋଡ଼ାର ତତ୍ସମ ରୂପ। ଠିକ୍ ଅଛି। ତତ୍ସମ ରୂପଟି କ'ଣ ନା ଘଟକ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାହାକୁ କ'ଣ କୁହାଯାଏ? ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାହାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, କୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସରଟି ହେଉଛି ତତ୍ସମ। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ ଶବ୍ଦ, ତାହାକୁ ତତ୍ସମ କୁହାଯାଏ। ଠିକ୍ ଅଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା। ମୂର୍ତ୍ତିର ତଦ୍ଭବ ରୂପଟି କ'ଣ? ତ ଫ୍ରେଣ୍ଡସ୍, ଏହା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ଏହାର ଆନ୍ସର ମୁଁ କହିବି ନାହିଁ, ତ ଆପଣମାନେ କମେଣ୍ଟ କରି କହିବେ ମୂର୍ତ୍ତିର ତଦ୍ଭବ ରୂପଟି କ'ଣ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆବାହନ, ଏହାର ବିପରୀତ ଶବ୍ଦ କ'ଣ ଅଟେ? ଆବାହନର ବିପରୀତ ଶବ୍ଦ କ'ଣ ଅଟେ? ତ ଫ୍ରେଣ୍ଡସ୍, ଏଇଟା କମେଣ୍ଟ କରନ୍ତୁ। ଏହା ରାଇଟ୍ ଆନ୍ସରଟି ହେଉଛି କ'ଣ? ଆବାହନର ରାଇଟ୍ ଆନ୍ସରଟି କ'ଣ ହେଉଛି ନା ବିସର୍ଜନ। ୟା ରାଇଟ୍ ଆନ୍ସରଟି ବିସର୍ଜନ। ଆବାହନର ବିପରୀତ ଶବ୍ଦ କ'ଣ ନା ବିସର୍ଜନ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ଅନୁସନ୍ଧାନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଅନୁସନ୍ଧାନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ ନା ୟା ରାଇଟ୍ ଆନ୍ସର ହେଉଛି ଅନୁସନ୍ଧିତ୍ସା। ଅନୁସନ୍ଧିତ୍ସା। ଅନୁସନ୍ଧାନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ ନା ଅନୁସନ୍ଧିତ୍ସା, ଅର୍ଥାତ୍ ଅନୁସନ୍ଧାନ କରିବାର ଇଚ୍ଛା। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ହୁଏ ତାହାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ୟାର ଆନ୍ସରଟା କ'ଣ। ଏହାର ଆନ୍ସରଟି ହେଉଛି ଦ୍ୱିରୁକ୍ତି ଶବ୍ଦ। ଦ୍ୱିରୁକ୍ତି ଶବ୍ଦ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଏହାର ନେକ୍ସଟ କ୍ୱେଶ୍ଚନଟି କ'ଣ ନା ଜିଜ୍ଞାସା କାହାର ଏକ ସଂକ୍ଷିପ୍ତ ପଦ? ଜିଜ୍ଞାସା କାହାର ଏକ ସଂକ୍ଷିପ୍ତ ପଦ? ଏହାର ଆନ୍ସରଟି କ'ଣ? ଜିଜ୍ଞାସାର ସଂକ୍ଷିପ୍ତ ପଦ ନା ଜୟ କରିବାର ଇଚ୍ଛା। ଏହାର ରାଇଟ୍ ଆନ୍ସରଟି କ'ଣ ନା ଜୟ କରିବାର ଇଚ୍ଛା। ଠିକ୍ ଅଛି। ଜିଜ୍ଞାସା ଏହାର କ'ଣ ନା ଜୟ କରିବାର ଇଚ୍ଛା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହାର ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହାର ହୁଏ ତାହାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସରଟି କୁହନ୍ତୁ। ଏହା ରାଇଟ୍ ଆନ୍ସରଟି ହେଉଛି ସର୍ବନାମ। ଠିକ୍ ଅଛି, ସର୍ବନାମ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଣିଚ୍ ପ୍ରତ୍ୟୟଯୁକ୍ତ ହୋଇ ଗଢ଼ା ଯାଇଥିବା ଧାତୁକୁ କ'ଣ କୁହାଯାଏ? ଣିଚ୍ ପ୍ରତ୍ୟୟଯୁକ୍ତ ଗଢ଼ା ହୋଇଥିବା ଧାତୁକୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସରଟି ହେଉଛି ଣିଜନ୍ତ ଧାତୁ। ଠିକ୍ ଅଛି। ଏହା ରାଇଟ୍ ଆନ୍ସରଟି ହେଉଛି ଣିଜନ୍ତ ଧାତୁ। ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ଣିଜନ୍ତ ଧାତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆବିର୍ଭାବ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ? ଆବିର୍ଭାବ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ଏହା ରାଇଟ୍ ଆନ୍ସରଟି ହେଉଛି କ'ଣ ନା ତିରୋଭାବ। ଏହା ରାଇଟ୍ ଆନ୍ସରଟି ହେଉଛି ତିରୋଭାବ। ତିରୋଭାବ ହେଉଛି ଏହାର ରାଇଟ୍ ଆନ୍ସରଟି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଆସିଲା ଦେଖିବା। ଭୋଜନ କରିବାର ଇଚ୍ଛା ଏହାକୁ ଏକ ପଦରେ କ'ଣ ହେବ? ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏହା ରାଇଟ୍ ଆନ୍ସରଟି କ'ଣ ହେଉଛି ନା ବୁଭୁକ୍ଷା। ହେଲା, ବୁଭୁକ୍ଷା ମାନେ ଭୋଜନ କରିବାର ଇଚ୍ଛା। ଏହାର ଏକ ପଦରେ କ'ଣ ନା ବୁଭୁକ୍ଷା।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହିବା? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କୁହନ୍ତୁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ହେଉଛି କ'ଣ? ଶବ୍ଦ। ଠିକ୍ ଅଛି। ଏହାର ଆନ୍ସର୍ଟି କ'ଣ ନା ଶବ୍ଦ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଚାରି ଭାଗରେ। ଠିକ୍ ଅଛି। ଚାରି ଭାଗରେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ବିଭକ୍ତ କରାଯାଇଛି, ଚାରି ଭାଗରେ। ଚାରିଟି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ହୃଦୟରୁ ସେୟାର କରିବେ ଫ୍ରେଣ୍ଡଙ୍କ ସହିତ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ଟିକୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ଆପଣ ପ୍ରତ୍ୟେକ ପ୍ରତ୍ୟେକ ଦିନ ପାଇପାରିବେ ଏବଂ ପ୍ରଥମେ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି।